ଇଏ ହେଉଛନ୍ତି ଆମର ଏକ୍ସ ସବ୍ ଇନ୍ସପେକ୍ଟର ଏମ୍.କେ. ରହମନ୍। ଆଉ ସିଏ ଏଇ ଜୟପୁର ସେଟଲ୍ ହେଇଛନ୍ତି। ସକାଳୁ ଆମେ ଖବର ପାଇଲୁ ଯେ ଏମିତି ଗୋଟେ କବାଟ ଫବାଟ ଖୋଲା ହେଉନି। ସେ ବାବଦରେ ଆମେ ଆସିଲୁ। ଆସି ଦେଖିଲା ପରେ ତାଙ୍କର ଡେଡ଼୍ ବଡ଼ି ପଡ଼ିଛି ଏବଂ ତାଙ୍କ ୱାଇଫ୍ଙ୍କ ଡେଡ଼୍ ବଡ଼ି ମଧ୍ୟ ପଡ଼ିଛି। ଆଉ ସେ ବାବଦରେ ଆମେ ଗୋଟେ କେସ୍ କରୁଛୁ, କେସ୍ ନମ୍ବର 49 ଡେଟା ଆଜିକାର, ଅଣ୍ଡର 302 IPC କରୁଛୁ। କେସ୍ ଆମ ତଦନ୍ତାଧୀନ ଅଛି। ବର୍ତ୍ତମାନ ଆମର ଏଇ କେସ୍ଟାକୁ ଡିଟେକ୍ସନ୍ କରିବା ପାଇଁ ଦୁଇଟି ସ୍କ୍ୱାଡ଼୍ କରିଛୁ। ଗୋଟିଏ squad under the leadership of ଆମର SDPO Jeypore Miss Sagarika Nath IPS। ଆଉ ଗୋଟେ ସ୍କ୍ୱାଡ଼୍ ହେଇଛି ଆମର under the leadership of SDPO Boriguma Shri Majhi. ଆଉ ଏଇ କେସ୍ ଡିଟେକ୍ସନ୍ କରିବା ପାଇଁ ଆମେ ବର୍ତ୍ତମାନ ଆମର ସାଇବର ସେଲ୍, ଆମର ସାଇଣ୍ଟିଫିକ୍ ଟିମ୍, ଆମର ଡଗ୍ ସ୍କ୍ୱାଡ଼୍ ସମସ୍ତେ ୟୁଟିଲାଇଜ୍ କରୁଛୁ। ଆମେ ଦେଖୁଛୁ ବର୍ତ୍ତମାନ ଯାଏ କେସ୍ଟା ଅନନୋନ୍ ଅଛି, କେମିତି ମର୍ଡ଼ର ଜଣାପଡ଼ିନାହିଁ। ବର୍ତ୍ତମାନ ଚେଷ୍ଟା କରୁଛୁ କେମିତି ଡିଟେକ୍ସନ୍ କରିବା ପାଇଁ, ଅଫିସର ଡିଟେକ୍ସନ୍ କେସ୍ କରିବା ପାଇଁ ଲାଗିଛୁ।
କାହାକୁ ଅଟକ ରଖିଛନ୍ତି? ପୁଅକୁ ଅଟକ ରଖିଛନ୍ତି?
ପଚରା ପଚରି ଚାଲିଛି। ବର୍ତ୍ତମାନ ଆମେ ସବୁବେଳେ ସବୁ ଦିଗରୁ ଏଙ୍ଗେଲରୁ ଏନକ୍ୱାରି କରୁଛୁ। ପୁଅକୁ ମଧ୍ୟ ଆମେ ଏନକ୍ୱାରି ରଖିଛୁ, ପୁଅକୁ ମଧ୍ୟ ଏନକ୍ୱାରି ରଖିଛୁ। ଏକ୍ଜାକ୍ଟ ବର୍ତ୍ତମାନ ଅଭିଯୋଗ ଏବେ ଷ୍ଟାର୍ଟ ହେଉଛି, ମର୍ଡ଼ର ଆସୁଛି, ମର୍ଡ଼ର କେସ୍ ତାଙ୍କର ମଦର, ସେ ୱାଇଫ୍ ଯିଏ, ମୃତକଙ୍କର ୱାଇଫ୍, ସେ ଆର ଫାଷ୍ଟ ରୁମ୍ରେ ପଡ଼ିଛନ୍ତି ଆଉ ମଝି ରୁମ୍ରେ ଖଟ ଉପରେ ଚିପିକି ପଡ଼ିଛନ୍ତି ସେ। ହଁ, ତାର ବ୍ଲିଡ଼ିଂ ଇଞ୍ଜୁରି ସବୁ ଅଛି। ମାଡ଼ ମୁଣ୍ଡରେ ଏବଂ ଦେହର ବିଭିନ୍ନ ଜାଗାରେ ମାଡ଼। ହଁ, ଆମେ ଗୋଟେ ଟାଙ୍ଗିଆଟ ଦେଖୁଛୁ, ସେଟାକୁ ଟେଷ୍ଟ କରୁଛୁ। ସାଇଣ୍ଟିଫିକ୍ ଟିମ୍ ଆମର ଟେଷ୍ଟ କରିବେ, ଟେଷ୍ଟ ଫାଇନାଲ୍ ଓପିନିଅନ୍ ଦିଆଯିବ। ହଁ, ନିଶ୍ଚିତ ଏଇଟା murder, definitely murder case। ଆଉ ମର୍ଡ଼ର କେସ୍ ଏଙ୍ଗେଲ ବି ଆମେ ଇନଭେଷ୍ଟିଗେଟ୍ କରି ଦୁଇଟା ସ୍କ୍ୱାଡ଼ କରି କେସ୍ ଡିଟେକ୍ସନ୍ କରିଛୁ ଆମେ। ବର୍ତ୍ତମାନ ଷ୍ଟେଜ୍ରେ, ମାନେ ବର୍ତ୍ତମାନ ଷ୍ଟେଜ୍ରେ ତ ମୁଁ ଡିସକ୍ଲୋଜ୍ କରିବାକୁ ଚାହୁଁନି ଆଣ୍ଡ ଏଇ ଦିନେ ଜଣାପଡ଼ିଯିବ।
ସାର୍, ଏତେ ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନରେ ଯେପରି ଭାବରେ ଦୁଇ ଜଣ ରହିଲେ, ହତ୍ୟା କରିଦେବା, କୋଉଠି ନା କୋଉଠି ଗୋଟେ ବିପର୍ଯ୍ୟସ୍ତ ଆଇନ ବ୍ୟବସ୍ଥା ପ୍ରତି
ନା, ଏଇଟା ତ ଆଇନ ବ୍ୟାପାର ଯେଉଁନି, ଯଦି ଫ୍ୟାମିଲି ଡିସ୍ପ୍ୟୁଟ୍ ଥିବ ବା କିଛି ତାଙ୍କ ରାଇଭଲି ଥିବ, ଏସବୁ ହେଉଛି। ତଥାପି we are trying to trace out the
କେତେବେଳେ ହତ୍ୟା ହେଇଛି ବୋଲି ଆପଣଙ୍କୁ ଲାଗୁଛି ସାର୍?
ଆମେ ଆଶା କରୁଛୁ କାଲି ରାତି ହେଇଥିବ, ଆଶା କରୁଛୁ।
Thank
ରହିବୁ ଚାଲି।